କିଛି ପିଲା ଅଛନ୍ତି ଯେଉଁମାନେ ମ୍ୟାଥମେଟିକ୍ସକୁ ବହୁତ ସହଜରେ କରିପାରୁଛନ୍ତି। ଆଉ କିଛି ପିଲା ଅଛନ୍ତି, ଦିନକୁ 12 ଘଣ୍ଟା, 13 ଘଣ୍ଟା ପରିଶ୍ରମ କଲା ପରେ ବି ସେମାନଙ୍କର ମ୍ୟାଥମେଟିକ୍ସରେ ଆଭରେଜ ମାର୍କ ଆସୁଛି। ତେବେ ପିଲାମାନେ, କିଛି ପିଲା ପରିଶ୍ରମ ତ କମ୍ କରୁଛନ୍ତି, ମାର୍କ ବେଶୀ ଆଣୁଛନ୍ତି। କିଛି ପିଲା ଅଧିକ ପରିଶ୍ରମ କଲା ବି ମାର୍କ ଆଭରେଜ ଆଣୁଛନ୍ତି। ତେବେ ଅସୁବିଧାଟି ପିଲା କ'ଣ ନା ପିଲା, ଅସୁବିଧାଟି ହେଉଠି ହେଉଛି ଯେ ପିଲାମାନେ ତ ପ୍ରାକ୍ଟିସ ତ କରୁଛନ୍ତି, ମ୍ୟାଥକୁ ବୁଝୁଛନ୍ତି, କିନ୍ତୁ ତାଙ୍କର ମନେ ହିଁ ରହୁନି। ତାହେଲେ ମନେ ରହିବ ପିଲା କେତେବେଳେ? ଯେତେବେଳେ ତୁମର ବେସିକ୍ ଷ୍ଟ୍ରଙ୍ଗ ଥିବ। ଯୋଉ ପିଲାମାନଙ୍କର ବେସିକ୍ ଷ୍ଟ୍ରଙ୍ଗ ନାହିଁ, ତେବେ ସେମାନଙ୍କୁ କୁହାଯାଉଛି ଏପ୍ରିଲ 1 ତାରିଖରୁ ଆରମ୍ଭ କରିକିରି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଆମ 30 ଡେଜ୍ ମାଷ୍ଟର କ୍ଲାସ୍ ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିବ। ଏହାପରେ ଆକୁ ପେଡ୍ କରି ଦିଆଯିବ, କିନ୍ତୁ ଏଇ 30 ଦିନ ସମ୍ପୂର୍ଣ୍ଣ ଭାବରେ ଫ୍ରି ମାଷ୍ଟର କ୍ଲାସ୍ ରହିବ। ତେଣୁ ଯୋଉ ପିଲାମାନଙ୍କର ମ୍ୟାଥ୍ କ୍ଲିଅର ନାହିଁ, ବେସିକ୍ ଷ୍ଟ୍ରଙ୍ଗ ନାହିଁ, କୋଶ୍ଚିନ୍ ଟିକେ ଏପଟ ସେପଟ ହେଲେ କନଫ୍ୟୁଜ ହେଇଯାଉଛ ନା, ସେମାନେ ନିହାତି ଭାବରେ ଆମ କ୍ଲାସକୁ ଜଏନ୍ କର। ମାତ୍ର 30 ଦିନ, ବେଶୀ ଦିନ ନୁହେଁ, ମାତ୍ର 30 ଦିନ ତୁମେ ଯଦି ଜଏନ୍ କରୁଛ ଆମ କ୍ଲାସକୁ, ତେବେ ନିହାତି ଭାବରେ ତୁମର ମ୍ୟାଥ ନିହାତି ଭାବରେ ଷ୍ଟ୍ରଙ୍ଗ ହେଇପାରିବ। ତୁମେ ମ୍ୟାଥରେ ବିଗିନର ଆରମ୍ଭ କରି ପ୍ରୋ ଲେଭେଲ ପର୍ଯ୍ୟନ୍ତ ମ୍ୟାଥମେଟିକ୍ସ ତୁମେ କରିପାରିବ। ତେବେ ଆଉ ଡେରି କରନି, ଆମ ଚ୍ୟାନେଲ ଷ୍ଟଡି ୱିଥ୍ ବବୁଲକୁ ଜଏନ୍ କର, ସବସ୍କ୍ରାଇବ କର, ବେଲ୍ ଆଇକନ୍ ଦବାଇ ଦିଅ ଏବଂ ନିଜ ମନରେ ଯୋଉ ମ୍ୟାଥର ଭୟ ଅଛି ନା, ତାକୁ ଦୂରେଇକି ଫୋପାଡ଼ି ଦିଅ ଏବଂ ମ୍ୟାଥରେ ନିହାତି ଭାବରେ ବିଗିନର ଆରମ୍ଭ କରି ପ୍ରୋ ଲେଭେଲ ପର୍ଯ୍ୟନ୍ତ ଗୋଟେ ବେଷ୍ଟ ଷ୍ଟୁଡେଣ୍ଟ ହେଇକିରି ବାହାର।